ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୀବ, ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ପାବୁରିଆ ହାଟରେ ଅଛି। ହାଟରେ ସବୁ କେଉଁ କେଉଁ ଜିନିଷ ମିଳୁଛି ଦେଖନ୍ତୁ। ଜନଜାତି ସାପ୍ତାହିକ ହାଟ ପାବୁରିଆ।
ଗଲେ କି ଅଛନ୍ତି?
ହଁ, ଏବେ ଗଲେ।
ବାହାରିଲେ।
ହୁଁ।
ଏଠି ଆପଣ ଯାହା ପାଇବେ ପୁରା ଅରିଜିନାଲ୍ ପାଇବେ। ଦେଖନ୍ତୁ, ଏଇଟା ହେଉଛି ମାର୍କେଟିଂ ଆମର। ଏଇଟା ଯେହେତୁ ଗୋଟେ ମାଳ ଅଞ୍ଚଳ, ମାଳ ଅଞ୍ଚଳରେ ଦୋକାନ ବଜାର ଛାଡ଼ିକି ଏଇଠି ଆମର ଯେଉଁ ହାଟ ହୁଏ, ଏଇ ହାଟରେ ଏଇ ଯାକ ସବୁ ଜିନିଷପତ୍ର ମିଳେ। ଏଇଟା ଦେଖନ୍ତୁ ପିଆଜ, ଆଳୁ ପିଆଜ କେମିତି ଅଛି ଦେଖନ୍ତୁ। ଭୁବନେଶ୍ୱରରେ ରେଟ୍ ଅଧିକ, ମାତ୍ର ପାବୁରିଆରେ ଆମର ଏଇଟା ଯେଉଁଟା ମାଳ ଅଞ୍ଚଳ, ମାଳ ଅଞ୍ଚଳରେ ପୁଣି ପିଆଜ କମ୍ ଅଛି। ଭାଇ, ପିଆଜ ରେଟ୍ କେତେ ଅଛି? 30। ଦେଖନ୍ତୁ, ଆମର ମାଳ ଅଞ୍ଚଳରେ ତିଆରି ହେଇଥିବା ଏଇ ବାଉଁଶ ପାତିଆରେ କୁଲେଇ, ଟକେଇ, ଝାଡ଼ୁ, ସିଉରା। ଏଇଟା ଦେଖନ୍ତୁ, ବହୁତ ବଢ଼ିଆ। ଆମର ମାଳ ଅଞ୍ଚଳରେ ମିଳୁଥିବା ଜିନିଷପତ୍ର ଯାକ ଦେଖନ୍ତୁ। ଏଇଟା ହେଉଛି ଆମର ସାପ୍ତାହିକ ହାଟ। ପ୍ରତି ସପ୍ତାହରେ ହାଟ ହୁଏ, ଯେଉଁଟାକି ଆମର ରବିବାର ଦିନ। ରବିବାର ଦିନ ଏଇଠି ଏମିତି ସବୁ ହାଟ ହୁଏ। ଦେଖନ୍ତୁ, ପୁରା ଟିପିକାଲି ଗାଉଁଲି। ଏଇଟା ହେଉଛି ହାଟ ଏରିଆ। ଏଇ ବରଗଛ ତଳରେ ଆମର ହାଟ ହୁଏ। ଦେଖନ୍ତୁ, ଏଇଟା ହାଟ। ହାଟରୁ ଡାଇରେକ୍ଟ ଏଇଟା ଚାଷୀଙ୍କ ପାଖରେ, ଚାଷୀମାନେ ଆସିକି ଡାଇରେକ୍ଟ ଏଇଠି ବିକା କିଣା କରନ୍ତି, ଚାଷୀଠୁ କଞ୍ଜୁମର। ଚାଷ କାମ ପାଇଁ ବୋଲି ସବୁ ଏ ଯାକ ସବୁ ଆସିଯାଇଛି। ଦେଖନ୍ତୁ, ଚାଷ କାମ ହେବ ଆଗକୁ। ଚାଷ କାମ ପାଇଁ ବୋଲିକିରି ଯାକ ସବୁ ତିଆରି ହେଇକି ରଖାହେଇଛି। ହାଟଟା ବର୍ଷା ଦିନ। ଦେଖନ୍ତୁ, ଇଏ ଆମ ଗାଁରେ ମିଳୁଥିବା ପୁରା ସଜ ପରିବା। ଏ ଜାଗା ପୁରା ସଜ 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 ପରିବା। ନମସ୍କାର। ଆମ ଗାଁ ହାଟରେ ସବୁ ସଜ ପରିବା ବିକା ହେଉଛି। ଦେଖନ୍ତୁ, ଦେଖନ୍ତୁ, ପୁରା ସଜ ପରିବା। ହେଉଛି ଆମର ପଞ୍ଚାୟତ ଅଫିସ। ଦେଖନ୍ତୁ, ବହୁତ ବଢ଼ିଆ ଆମ ଗାଁ ପଞ୍ଚାୟତ।